ଏମ୍ଏସ୍ପି ଥିଲା, ଆଗକୁ ବି ଜାରି ରହିବ, ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆନ୍ଦୋଳନ ନୁହେଁ, ଆଲୋଚନା ମାଧ୍ୟମରେ ଦୂର ହୋଇପାରିବ ଦ୍ୱନ୍ଦ୍ୱ। କୃଷକଙ୍କୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପୁଣି ଆହ୍ୱାନ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ରାଜ୍ୟସଭାରେ ରଖିଲେ ଧନ୍ୟବାଦ ପ୍ରସ୍ତାବ। ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ଘଟଣା, 14 ମୃତଦେହ ଉଦ୍ଧାର, 170 ଏବେ ବି ନିଖୋଜ। ଏନ୍ଡିଆର୍ଏଫ୍, ସେନା ଯବାନଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାରକୁ କେନ୍ଦ୍ର ଓ ରାଜ୍ୟ ପକ୍ଷରୁ ସହାୟତା ଘୋଷଣା। କେହି ଅଟକାଇ ପାରିବେନି ଶ୍ରୀମନ୍ଦିରର ବିକାଶ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି। କହିଲେ, ବିବାଦୀୟ ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର କରୁ କେନ୍ଦ୍ର ସରକାର। କୋଭିଡ ପରେ ପ୍ରଥମ ଥର ଶ୍ରୀମନ୍ଦିରରେ କଲେ ଶ୍ରୀଜୀଉଙ୍କ ଦର୍ଶନ। ସୀମାରେ କେମିତି ଚାଲିଛି ଦୁଇ ରାଜ୍ୟର ସ୍କୁଲ? ପ୍ରଥମ ଭାଷା ପାଠପଢ଼ା ନେଇ ତର୍ଜମା। ବିଧାନସଭା ପରିସରରେ ଆନ୍ଧ୍ରର ଦୁଇ ବିଧାୟକଙ୍କ ସହ ଆଲୋଚନା କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୀମା ବିବାଦରେ ଅନୌପଚାରିକ କଥାବାର୍ତ୍ତା। ରାଜ୍ୟରେ ପୁଣି ବାଘ ଛାଲ ଜବତ। କେନ୍ଦୁଝରରୁ କଲରା ପତରିଆ ବାଘ ଛାଲ ସହ ଦୁଇ ହାତୀ ଦାନ୍ତ ଜବତ କଲା ଏସ୍ଟିଏଫ୍, ତିନି ଗିରଫ। ମିଳିନି 10 ମାସର ଦରମା ଓ ବକେୟା ଭତ୍ତା। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଶ୍ରମିକ। କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନା ସମ୍ମୁଖରେ ଧାରଣା। ଡୁବୁରି ଯାଜପୁର ରୋଡ ମୁଖ୍ୟ ରାସ୍ତା ଅବରୋଧ। ଏବଂ ଖୋଲିଲା ନବମ ଓ ଏକାଦଶ ଶ୍ରେଣୀ। ଏସ୍ଓପି ମାନି ସକାଳ 8:30ରୁ 2 ଘଣ୍ଟା ଚାଲିଲା ପାଠପଢ଼ା। 11 ମାସ ପରେ ସ୍କୁଲରେ ପାଠପଢ଼ାକୁ ନେଇ ପିଲାଙ୍କ ଭିତରେ ଉତ୍ସାହ। ଭୁବନେଶ୍ୱର ୟୁନିଟେକ୍ ବଏଜ୍ ହାଇସ୍କୁଲ ବୁଲିଲେ ଗଣଶିକ୍ଷା ମନ୍ତ୍ରୀ।